ଇଏ କେମିତି ଆଇସ୍କ୍ରିମ୍ ଖାଉଛି ଅଲରେଡ଼ି ମୁଁ
ମୁଁ ଟିକେ ଆସେ।
ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ଇଏ ହେଉଛି ମୋ ଝିଅ ଆଉ ମୁଁ। ତ ସେ କିପରି ବାଇଗଣୀ ଖାଉଛି ଦେଖନ୍ତୁ। ପୁରା ବାଇଗଣୀ ଖାଇବାରେ, ପାଣି ପିଇବାରେ ବ୍ୟସ୍ତ। ତାହେଲେ ମୁଁ ବାଇଗଣୀ କିପରି ବନେଇଛି ଫୁଲ୍ ପ୍ରୋସେସ୍ ଏ ଭିଡ଼ିଓରେ ଦେଇଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି। ପୁରା ଟେଷ୍ଟି। ଇଏ ହେଉଛି ପରମ ଖାଉରି ଛୁଆ। ସେ ଯେତେବେଳେ ଦେଖ ଖାଉଛି ଯେ ଖାଉଛି ଯେ ଖାଉଛି ଯେ ଖାଉଛି। ସେ ଯେତେବେଳେ ଦେଖ ଖାଉଛି। ନା ଦେଖୁଥିଲ ଆଇସ୍କ୍ରିମ୍, ତାପରେ ଆଉ କ'ଣ କ'ଣ ଅଛି, ସେ ଖାଲି ଖାଉଥିବ ଯେ ଖାଉଥିବ। ଗରମ ବି ବହୁତ ଲାଗୁଛି, ତେଣୁକରି ସେ ଖାଉଛି। ଆଉ ଦେଖିପାରୁଥିବେ, ଇଏ କେମିତି ଆଇସ୍କ୍ରିମ୍ ଖାଉଛି। ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି। ତ ମୁଁ ଇଏ ତ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଆପଣମାନେ ଯଦି ଦେଖିନାହାନ୍ତି ଭିଡ଼ିଓ, ତାହେଲେ ଚ୍ୟାନେଲରେ ଦେଖିଦିଅନ୍ତୁ। ଏହାର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଅଛି ଗୋଟେ। ସେ ତା ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇଦେଇଛି, କିନ୍ତୁ ମୁଁ ଆଜି ଏ ଭିଡ଼ିଓରେ ନୂଆ ଆସିଛି। ତାହେଲେ ମୁଁ ନା ମୋ ମାମା ନା ନା ନାଇଁ, ତାର ମାମା ମୁଁ। ସେ ଖାଲି ଖାଇବା, ତାକୁ ଯେତେବେଳେ ଦେଖିବ ସେ ଖାଲି ଖାଉଥିବ, ସେ ଖାଉଥିବ, ତାର ଆଉ କିଛି କାମ ନାହିଁ। ତାକୁ ଯେତେବେଳେ ବି ଦେଖିବ, ସେ କିଛି ନା କିଛି ସେ ଖାଉଥିବ, ତା ପାଟି ସବୁବେଳେ ଚାଲୁଥିବ। ତ ଆଶା କରୁଛି ଆମର ମା ଝିଅଙ୍କ ବ୍ଲଗ୍ ଆପଣ ଏଇ ଚ୍ୟାନେଲରେ ଦେଖିପାରିବେ। ତେଣୁକରି ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ।
କରିବନି।
କ'ଣ ପାଇଁ କରିବେନି? ତୋତେ ରାଗ ଲାଗୁଛି ନା ହିଂସା ଲାଗୁଛି? ସେ କେମିତି କହୁଛି ତ, ନା ମା, କରିବନି। ଓ ସେ ଆଉ ସେ କାହିଁ କରିବେ କି? ସେ ତୁମେ କୁହ ସେମାନଙ୍କୁ ଯେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, କୁହ। ଜମା ନାହିଁ? କ'ଣ ପାଇଁ? ସବସ୍କ୍ରାଇବ୍ କଲେ କ'ଣ ହବ କି? ସବସ୍କ୍ରାଇବ୍ କଲେ କ'ଣ ହବ?
କିଛି ନାହିଁ।
କିଛି ନାହିଁ ତ ଆଉ କ'ଣ ପାଇଁ କରିବେନି କହୁଛ? ସେପଟେ ମୋର ଟ୍ୟୁସନ୍ ପିଲା ପାଟି କଲେଣି। ମୁଁ ଏଠି ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ମୁଁ ବହୁତ ଟାଇମ୍ ବାହାର କରିକି ଭିଡ଼ିଓ କରୁଛି।
ମୁଁ ଟିକେ ଆସେ।
ତ ଆଶା କରୁଛି ଆପଣମାନେ ମୋତେ ମାନେ ଆପଣମାନଙ୍କର ଭଲ ପାଇବା ଦେବେ। ମୁଁ ଗୋଟେ ବଡ଼ ୟୁଟ୍ୟୁବର ନୁହେଁ କି ମୁଁ ଫେମସ୍ ନୁହେଁ ଯେ ଆପଣମାନେ ମୋତେ ଆଗରୁ ଚିହ୍ନିଛନ୍ତି। ତ ମୁଁ ଏବେ ଏବେ ନୂଆ ନୂଆ ଭିଡ଼ିଓ କରୁଛି। ତ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆପଣମାନେ ମୋ ଭିଡ଼ିଓକୁ ଦେବେ। ତ ଚ୍ୟାନେଲଟିକୁ ତ ଅଲରେଡ଼ି କହୁଛି, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଝିଅ କହିଲା କରିବେନି ବୋଲି, କିନ୍ତୁ ତା କଥା ଜମା ଶୁଣିବେନି, ସେ ଛୋଟ ଛୁଆଟା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆମକୁ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆମକୁ ସପୋର୍ଟ କରନ୍ତୁ। ଭିଡ଼ିଓରେ ଆମେ ଏତିକିରେ ରହୁଛୁ। ପୁଣି ଆସନ୍ତାକାଲି ନେକ୍ସଟ ନ୍ୟୁ ଭିଡ଼ିଓ ନେଇ ଆସିବୁ। ଟାଟା, ବାଏ ବାଏ। ସେଥି ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।